ରୋଷେଇ କାର୍ଯ୍ୟରେ ପୁରା ବ୍ୟସ୍ତ। ପୁଷ୍ପ ଘୋଷ୍ଟ ବ୍ଲଗ ଦେଖିବେ, ଗୋଟେ ବହୁତ ଖତରନାକ ଜାଗା ଗୋଟେ ଅଛି। ଜଷ୍ଟ ଆଉ ଦିନେ 2 ଦିନ ପରେ ଆମେ ଯିବୁ ସେ ଲୋକେସନ୍। ନିହାତି ଆପଣମାନେ ଏନ୍ଜୟ କରିବେ। ଗୁଡ଼ାଏ ଲୋକେସନ୍ ପୁରା ପେଣ୍ଡିଂ ହେଇ ପଡ଼ିଛି ସାଙ୍ଗମାନେ, ମାନେ ଅଲଗା ଟାଇପ୍ର ଲୋକେସନ୍ ପେଣ୍ଡିଂ ହେଇ ପଡ଼ିଛି। ଯେହେତୁ ଘରର ସିଚୁଏସନ୍ ଭଲ ନାହିଁ, ସେଇଟା ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଯାଇ ହେଉନି। ତ ବହୁତ ଶୀଘ୍ର ଆମେ ପୁଣି ଗୋଟେ ନୂଆ ଏକ ଜଙ୍ଗଲ, ନୂଆ ଏକ ହଣ୍ଟେଡ୍ ହାଉସ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲ ଆଜିର ବାହାରର ଦୃଶ୍ୟ ଦେଖିଦେବା, ତାପରେ କଥା ହେବା। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା 8:35। 8:35ରେ ପର୍ଯ୍ୟନ୍ତ କୁହୁଡ଼ା ଛାଡ଼େନି। ଚାଲ ବାହାରର ଦୃଶ୍ୟ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ କଥା ହେବା। 8:35 ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଦେଖ ସାଙ୍ଗମାନେ, ଏ ଯାଏଁ କୁହୁଡ଼ା ଟୋଟାଲ ଛାଡ଼ିନି। ଟାଇମ୍ ବର୍ତ୍ତମାନ ତ 8ଟା 8:30 ହେଇଗଲାଣି। କୁହୁଡ଼ା ଦେଖୁଛ? କୁହୁଡ଼ା ଏଇ ଯାଏ ଛାଡ଼ିନି। ତା ସହିତ ଆମ ଚଙ୍ଗୁ ଭାଇ, ତା ପାଣି ସଫା ହେଇନି। ପାଣିଟା ସଫା ହବ, କାହିଁକିନା ପାଣିଟା ଖରାପ ହେଇଗଲାଣି। ହଁ, ଏଇଠିକା ଏଇଠିକା। ସକାଳୁ ଦହିବରା ଆଳୁଦମ ଆସୁ, ଗୋଟେ ବେପାରୀ ଭାଇ ଆସୁଛନ୍ତି, ଦହିବରା ଆଳୁଦମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସାରା ବ୍ଲେସିଂ, ଭଲ ପାଇବା ପାଇଁ। ବାପାଙ୍କ ଦେହ ଏବେ ଟିକେ ସୁସ୍ଥ ହେଇ ହେଇ ଯାଉଛନ୍ତି। ମାନେ ଯେଉଁ ଟାଇପ୍ର କ୍ରିଟିକାଲ ଥିଲେ, ଏବେ ଟିକେ ରିକଭରି ହେଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ଆମ ବାପାଙ୍କ ପାଇଁ ବ୍ଲେସିଂ ଦେଇଛନ୍ତି ଆଉ ଆଶୀର୍ବାଦ ଦେଇଛନ୍ତି। ଆପଣମାନଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆହୁରି ବାପାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଭଗବାନଙ୍କୁ ଆଉ ଟିକେ ବି ପ୍ରେ କରନ୍ତୁ ସେ ଆହୁରି ଟିକେ ସୁସ୍ଥ ହେଇଯାଆନ୍ତୁ। ବର୍ତ୍ତମାନ ପାଇଁ ଟିକେ ଟିକେ ରିକଭରି ହେଇ ଆସୁଛନ୍ତି। ମାନେ ଯେଉଁ ଟାଇପ୍ର ଆମେ ଟେନସନ୍ ଥିଲୁ, ଆପଣମାନେ ବୁଝିପାରିବେନି କ'ଣ କହିବି। ମାନେ ବହୁତ ସାରା ଟେନସନ୍ ଭିତରେ ଆମେ ଥିଲୁ। ମାନେ ଯେହେତୁ ଘରର ମୂଳଦୁଆ ମାନେ ବାପା ହେଲା, ବୁଝିପାରୁଥିବେ ଆପଣମାନେ। ଆଉ ଟିକେ ବ୍ଲେସିଂ ଦିଅନ୍ତୁ, ମୋ ବାପାଙ୍କ ଦେହ ଆହୁରି ଜଲ୍ଦି ସୁସ୍ଥ ହୋଇଯାଉ। କାରଣ ଏତେ ସାରା ଟେନସନ୍ ଭିତରେ ମୁଁ ବ୍ଲଗ୍ ବି ଟିକେ ଶାନ୍ତିରେ ବି କରିପାରୁନି। ଆଉ ଘୋଷ୍ଟ ବ୍ଲଗ୍ କଥା ତ ଛାଡ଼, ଯେଉଁ ଟାଇପ୍ର କୁହୁଡ଼ା ହେଉଛି, ଘରୁ ତ ବାହାରି ହେଉନି, ସେଇଟା ଆପଣମାନେ ଜାଣିଛନ୍ତି। ତଥାପି ବି କାରଣ ବାପାଙ୍କ କଣ୍ଡିସନ୍ ଟିକେ ଭଲ ନାହିଁ ନା, ସେଥିପାଇଁ ଘରୁ ଯାଇ ହେଉନି କୁଆଡ଼େ। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଟିକେ ଆହୁରି ସାରା ଢେର ସାରା ବ୍ଲେସିଂ ଦିଅନ୍ତୁ, ସେ ଆହୁରି ସୁସ୍ଥ ହେଇ କିଛି ନା ଖାଲି ଚଲା ବୁଲାଟେ କରନ୍ତୁ। ଏବେ ଗୋଟେ ଜାଗାରେ ବସୁଛନ୍ତି ଘରେ। ତ ଟିକେ ଭଗବାନ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଏବେ ଟିକେ ଟିକେ ରିକଭରି ହେଇ ଆସୁଛନ୍ତି, ଭଲ ହେଇଗଲେଣି। ମାନେ ଯେଉଁ ଟାଇପ୍ର ତାଙ୍କ କଣ୍ଡିସନ୍ ଥିଲା, ଏବେ ଟିକେ ରିକଭରି ହେଇ ଆସୁଛନ୍ତି। ତ ପ୍ଲିଜ୍ ଆଉ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ଟିକେ ଭଲ ହେଇଯାଆନ୍ତୁ, ଆଉ ଟିକେ ଭଲ ହେଇଯାଆନ୍ତୁ, ଯେମିତିକି ସେ ତାଙ୍କ ନିଜ କାମ ସେ ନିଜେ କରିପାରିବେ। ଆଉ ମୁଁ ତ ବ୍ଲଗିଂ ପାଇଁ ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କଲିଣି, ଆପଣମାନେ ଜାଣିନାହାନ୍ତି। ଅଲରେଡ଼ି ମୋ ଚ୍ୟାନେଲ୍ ରିଚ୍ ପୁରା ଡାଉନ୍ ହେଇଗଲାଣି, କାରଣ ଯେହେତୁ ଅପଲୋଡ଼ ହେଇପାରୁନି ଭିଡ଼ିଓ, ତ ଚ୍ୟାନେଲ୍ ରିଚ୍ ଅଟୋମେଟିକ୍ ଡାଉନ୍ ହେବ। କ'ଣ କରିବା? ସମସ୍ତେ ହାଇପ୍ କରନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ। ମୋ ପରିବାର ବର୍ତ୍ତମାନ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ମନ କାହାର ଭଲ ନାହିଁ, ଯେହେତୁ ବାପାଙ୍କ ଦେହ ଖରାପ। ତ କ'ଣ କରିବା? ଭଗବାନ ଅଛନ୍ତି, ଭଗବାନ ଆମେ ହାତ ଟେକି ଦେଇଛୁ ଆଜ୍ଞା, ଯାହା କରିବେ ସେଇ ପ୍ରଭୁ ଜଗନ୍ନାଥ କରିବେ। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ସବୁ ଦେବାଦେବୀ ମୋର ଭୂମିଷ୍ଠ ପ୍ରଣାମ। ଜୟ ବଜରଙ୍ଗବାଲି ପ୍ରଭୁ, ଜୟ ମା ଶାରଳା, ଜୟ ମା ତାରିଣୀ। ସମସ୍ତଙ୍କୁ ଭଲରେ ରଖ ପ୍ରଭୁ, ଖୁସି ରଖ। ଗଛ ଗୁଡ଼ା ସବୁ ବଢ଼ିଗଲା, ବହୁତ ଖୁସି ଲାଗୁଛି ଦେଖିଲେ, କାରଣ ପୁରା ମେହନତ କରିକି ଗଛ ସବୁ ମୁଁ ଲଗେଇଥିଲି କୁଣ୍ଡରେ। ହେଲା, ଦେଖୁଛ? 2025 କାହା ପାଇଁ ଭଲ ଥିଲା ତ ମୁଁ ଜାଣିନି, କିନ୍ତୁ 2025 ମୋ ପରିବାର ପାଇଁ ଆଉ ମୋ ପାଇଁ ବହୁତ ବ୍ୟାଡ଼୍ ଥିଲା। 2025, 2025ରେ ଆମକୁ କିଛି ବି ଭଲ କିଛି ମିଳିନି। ନା ମୁଁ ବାହା ହେଇପାରିଲି, ନା ମୋ ବାପାଙ୍କ ଅବସ୍ଥା ବି ଏଇ ଟାଇପ୍ର ହେଲା। 2025ଟା, 2000, ସରି, 2025 ପୁରା ଫାଲତୁ ଥିଲା ଏଇ ବର୍ଷଟା। ଭଗବାନଙ୍କୁ ଡାକୁଛି 2026 ସମସ୍ତଙ୍କ ପାଇଁ କିଛି ନୂଆ ଆଣୁ, ସମସ୍ତେ ଖୁସିରେ ରୁହନ୍ତୁ, ନିଜ ନିଜ କାର୍ଯ୍ୟରତ ସମସ୍ତେ ବ୍ୟସ୍ତ ରୁହନ୍ତୁ, ବହୁତ ଉପରକୁ ଯାଆନ୍ତୁ ସମସ୍ତେ, ନେମ୍ ଫେମ୍ କମାଅ। 2026ରେ ଏତିକି ପ୍ରଭୁଙ୍କ ପାଖରେ ମୋର ମିନତି। ଆଉ 2026ଟା ସମସ୍ତଙ୍କ ପାଇଁ ଭଲ ହଉ। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ। 2026ଟା ସମସ୍ତଙ୍କ ପାଇଁ ଭଲ ହଉ। ଆଉ 2025ଟା ପୁରା ଫାଲତୁ ଥିଲା ଆଉ ବ୍ୟାଡ୍ ଥିଲା ପୁରା। 2025 କାହା ପାଇଁ କ'ଣ ଗୁଡ୍ ଥିବ ମୁଁ ଜାଣିନି, କିନ୍ତୁ ଆମ ପରିବାର ପାଇଁ 2025ଟା ପୁରା ବ୍ୟାଡ୍। ମାନେ ବର୍ଷଟା ବିଶ୍ୱାସ କରନ୍ତୁ, କେବଳ ମେଡ଼ିକାଲ ଦୌଡ଼ି ଦୌଡ଼ି ଏ ବର୍ଷଟା ମୋର ସରିଗଲା। କିଛି ନୂଆ କିଛି ହେଇପାରିଲାନି। ହଁ, ଗୋଟେ ଜିନିଷ ନୂଆ ହେଇଥିଲା, ମୋର ପେମେଣ୍ଟ ଆସିଥିଲା, ଫାଷ୍ଟ ପେମେଣ୍ଟ 2025ରେ। କିନ୍ତୁ ସେମିତି ବି କିଛି 2025 କିଛି ଖାସ୍ କିଛି ଦେଇନି ଆମମାନଙ୍କୁ। କିନ୍ତୁ 2026ଟା ସମସ୍ତଙ୍କ ପାଇଁ ବହୁତ ଭଲ ବର୍ଷଟେ ହଉ, ସମସ୍ତେ ଉନ୍ନତି କରନ୍ତୁ, ଏତିକି ଭଗବାନ ପାଖରେ ମୋର କରୁଣା। ଆଉ ସକାଳୁ ସକାଳୁ ସମସ୍ତେ ପୁରା ରୋଷେଇ କାର୍ଯ୍ୟରେ ପୁରା ବ୍ୟସ୍ତ। ପୁଷ୍ପ, ସକାଳୁ ସକାଳୁ ଶୀତ ଦିନେ ଚୁଲିରେ ଯେଉଁ ରୋଷେଇର ମଜା, ଟିକେ ବାମ୍ଫ ନେଉଥିବ ଶୀତ। ବୁଢ଼ୀମା ଆମର ବସି ଚୁଲି ଜାଳୁଛି, ତା ଦେହରେ ଆଳୁ ଭଜା ବର୍ତ୍ତମାନ ପାଇଁ ହେବ। ଆଉ ସେପଟେ ସବୁ ମୂଳା ଗଛ ଗୁଡ଼ା ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ଏପଟେ ଆଉ ଟମାଟୋ ଗଛ ହେଲା। ରାତି ପାଉ ପାଉ ରୋଷେଇ ଷ୍ଟାର୍ଟ ହେଇଯାଉଛି, କାରଣ ବାପା ସକାଳୁ ଖାଇବେ, ସେଥିପାଇଁ 7ଟାରୁ ପୁରା ରୋଷେଇ ଷ୍ଟାର୍ଟ। ପୁଣି ଆପଣମାନେ ନୂଆ ଏକ ଘୋଷ୍ଟ ବ୍ଲଗ୍ ଦେଖିବେ। ଗୋଟେ ବହୁତ ଖତରନାକ ଜାଗା ଗୋଟେ ଅଛି। ଜଷ୍ଟ ଆଉ ଦିନେ 2 ଦିନ ପରେ ଆମେ ଯିବୁ ସେ ଲୋକେସନ୍। ନିହାତି ଆପଣମାନେ ଏନ୍ଜୟ କରିବେ। ଗୁଡ଼ାଏ ଲୋକେସନ୍ ପୁରା ପେଣ୍ଡିଂ ହେଇ ପଡ଼ିଛି ସାଙ୍ଗମାନେ, ମାନେ ଅଲଗା ଟାଇପ୍ର ଲୋକେସନ୍ ପେଣ୍ଡିଂ ହେଇ ପଡ଼ିଛି। ଯେହେତୁ ଘରର ସିଚୁଏସନ୍ ଭଲ ନାହିଁ, ସେଇଟା ଆପଣମାନେ ଜାଣିଛନ୍ତି, ତ ସେଥିପାଇଁ ଯାଇ ହେଉନି। ତ ବହୁତ ଶୀଘ୍ର ଆମେ ପୁଣି ଗୋଟେ ନୂଆ ଏକ ଜଙ୍ଗଲ, ନୂଆ ଏକ ହଣ୍ଟେଡ୍ ହାଉସ୍, ଦୁଇଟା ଜାଗା ପୁରା ଫିକ୍ସ ହେଇକି ଅଛି। ଗୋଟେ ହଣ୍ଟେଡ୍ ହାଉସ୍ ଅଛି ଆଉ ଗୋଟେ ହଣ୍ଟେଡ୍ ଜଙ୍ଗଲ ଅଛି, ମାନେ ଖୁନଖାର ଜଙ୍ଗଲ ଗୋଟେ। ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଯେମିତିକି ଜାଣିଛନ୍ତି, ନାଇଁ ଆମ ପାଖରେ ଫୋର୍ ହ୍ୱିଲର ଅଛି, ସେମିତି ବି ବଡ଼ କ୍ରିଏଟର ଆଜ୍ଞା ଆମେ ନୁହଁ। ଯେତିକି ପାରୁଛୁ ଆମେ ଏଣ୍ଟରଟେନମେଣ୍ଟ କରିବାକୁ ଟ୍ରାଏ କରୁଛୁ ଆପଣମାନଙ୍କୁ। ବହୁତ ଟ୍ରାଏ କରୁଛୁ ଆମେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ନିଜର ପାରିବାରିକ ସମସ୍ୟା, ନିଜର ଅସୁବିଧା, ତ ସବୁକୁ ସାମ୍ନା କରି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ୁଛି ଆଜ୍ଞା। ତ କଷ୍ଟଟା ଆପଣମାନେ ବୁଝିପାରୁଥିବେ। ବହୁତ ଶୀଘ୍ର ତଥାପି ଆମେ ପୁଣି ଥରେ ଯାଉଛୁ। ତ ଥରେ ଚିନ୍ତା କରନ୍ତୁ, ପୂର୍ବ ବ୍ଲଗ୍ରେ ଯେମିତି ଆପଣମାନେ ଦେଖିଥିବେ ଗୋଟେ ଲୋକ ପୋଡ଼ା ହେଉଥିଲେ। ତ ଆଜ୍ଞା, ଗୋଟେ ଲୋକ ପୋଡ଼ା ହେଉଥିବ, ସେ ପାଖରେ ବ୍ଲଗିଂ କରିବେ ଆପଣ, ମାନେ କେତେ କଷ୍ଟ ଆଉ କେତେ ଡର ଭୟ ଭିତରେ କରିବାକୁ ପଡ଼ୁଛି, ସେଇଟା ଆପଣମାନେ ବୁଝିପାରୁଥିବେ। ଆପଣମାନେ ତ ଘରେ ବସି ଟିକେ ଭିଡ଼ିଓ ଦେଖି ଦେଉଛନ୍ତି, ଏନ୍ଜୟ କରିଦେଉଛନ୍ତି, ଗୋଟେ କମେଣ୍ଟ ଦେଇ ଦେଉଛନ୍ତି। ତ ଥରେ ସେଇ ଜାଗାରେ ଭାବ, ଥରେ ଭାବ କି ସେଇ ଜାଗାରେ ଆପଣମାନେ ଆସି କରନ୍ତୁ। ତ ଗୋଟେ ଲୋକ ପୋଡ଼ା ହେଉଥିବ, ତା ପାଖରେ ଆପଣମାନେ ବ୍ଲଗିଂ କରିବେ, ତ ଯେଉଁ ଘୋଷ୍ଟ ବ୍ଲଗ୍, ତ ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ ଆଜ୍ଞା, କେତେ ଡର ଭୟ। ଆଉ ସେ ଯେଉଁ ସାନ ଭାଇଟା ଯାଇଥିଲା, ସେ ଆକ୍ଚୁଆଲି ଆମ ରିଲେଟିଭ୍ ଜଣେ, ତ ତାଙ୍କ ଏରିଆ ଯାଇଥିଲୁ ଭାଇ, ସେ ପୁରା ଥରିକିରି ଅଲଗା ଟାଇପ୍ର, ପୁରା ମୁଣ୍ଡ ଖରାପ, କ'ଣ କହିବ। ମାନେ ବହୁତ କଷ୍ଟର, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଆଜ୍ଞା। ଘୋଷ୍ଟ ବ୍ଲଗ୍ଟା ନୁହେଁ ଯେ ଗୋଟେ ଛୋଟ ଜିନିଷ। ଯେଉଁମାନେ ବି ଘୋଷ୍ଟ ବ୍ଲଗ୍ କରୁଛନ୍ତି, ତ ସମସ୍ତଙ୍କୁ ସପୋର୍ଟ କର ଭାଇ, କାରଣ ସେମାନେ ବି ମେହନତ କଷ୍ଟ କରୁଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ଫେକ୍ ଦେଖେଇବାଟା ବହୁତ ଭଲ। ଫେକ୍ ଯେଉଁମାନେ କରୁଛନ୍ତି, ତ ମୁଁ ସେମାନଙ୍କୁ ଗୋଟେ କଥା କହୁଛି, ଫେକ୍ କରନି। ଯେଉଁଟା ରିଆଲିଟି ସେଇଟା ସବୁବେଳେ ରିଆଲିଟି, ସେଇଟା ଲୋକମାନଙ୍କୁ ପ୍ରେଜେଣ୍ଟ କରାଅ। ଯେଉଁମାନେ ବି ଘୋଷ୍ଟ ବ୍ଲଗର, ସେଇମାନଙ୍କୁ ଗୋଟେ କଥା କହୁଛି, ଫେକ୍ ଭିଡ଼ିଓ ଜମା କେତେବେଳେ କରନି। ଯାହା ରିଆଲିଟି ସେଇଟା ସବୁବେଳେ ପ୍ରେଜେଣ୍ଟ କରାଅ ଲୋକମାନଙ୍କୁ। ଭ୍ୟୁ ମୁଁ ଜାଣିଛି ଭ୍ୟୁ କମ୍ ଆସିବ, କିନ୍ତୁ ଭ୍ୟୁ ଆସିଲେ ବି ଲୋକଙ୍କୁ ଭଲ ପାଇବା ବଢ଼ିବ। ତ ସେଥିପାଇଁ ଯେଉଁମାନେ ବି ଘୋଷ୍ଟ ବ୍ଲଗ୍ କରୁଛ, ସମସ୍ତଙ୍କୁ ସପୋର୍ଟ କର। ମୁଁ କହୁନି ଯେ ସପୋର୍ଟ କରନି ବୋଲି, କିନ୍ତୁ ଯେଉଁମାନେ ରିଆଲିଟି ବନଉଛନ୍ତି ତାଙ୍କୁ ବହୁତ ସାରା ସପୋର୍ଟ କର, ଆଉ ଯେଉଁମାନେ ଫେକ୍ ବନଉଛନ୍ତି ତାଙ୍କୁ ସପୋର୍ଟ ଜମା କରନି। ଠିକ୍ ଅଛି। ଜୟ ଗଣପତି ବାପା ମୋରିଆ। ଜିରୋ ନାଇଟ୍ ସେଲିବ୍ରେସନ୍, ତ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କର, କିଛି ନୋ ପ୍ରୋବ୍ଲେମ୍, କିନ୍ତୁ ଟିକେ ଭାଗ ଟିକେ କମ୍ ନେବ, ସେଲିବ୍ରେସନ୍ କର, ନିଜ ପରିବାରକୁ ଦେଖ। ଏମିତି ଝାବଡ଼ାଙ୍ଗଳା ହେଇକିରି ସେଲିବ୍ରେସନ୍ କରନି, କାହାର କ୍ଷତି ବି କରନି। ବାସ୍ ଭୋଜି ଟିକେ ହାଲକା କର, ଖାଅ ପିଅ, ଏନ୍ଜୟ କର, ଆଉ 2026କୁ ଆରାମସେ welcome କର। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କର ଯେ 2026 ସମସ୍ତଙ୍କ ପାଇଁ ଭଲ ହଉ, କାହାର କିଛି ଅସୁବିଧା ଅମଙ୍ଗଳ ନ ହଉ।
କାରଣ 2025 ପୁରା ଝାବଡ଼ା ଥିଲା ଆଜ୍ଞା, କ'ଣ କହିବି। ଜମା ଟେନସନ୍ ନିଅନି, ଘୋଷ୍ଟ ବ୍ଲଗ୍ ମୁଁ 100% ନେଇ ଆସିବି। ଯେମିତିକି ବାପାଙ୍କ ଦେହ ଟିକେ ଭଲ ହଉ ହଉ ମୁଁ ଯେମିତି ଘୋଷ୍ଟ ବ୍ଲଗ୍ ନେଇ ଆସିଥିଲି, ତ ସେମିତି ଘୋଷ୍ଟ ବ୍ଲଗ୍ 100% ଆସିବ, ଟେନସନ୍ ନିଅନି। ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କର, ମୋ ବାପା ଆଉ ଟିକେ ସୁସ୍ଥ ହୋଇଯାଆନ୍ତୁ, ବହୁତ ଶୀଘ୍ର ଜଲ୍ଦି ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ। ଘୋଷ୍ଟ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ପ୍ରୋବ୍ଲେମ୍, ଯେହେତୁ ଶୀତ ଦିନ କୋହଡ଼ା ଏକ୍ସେସ୍ ହେଇଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ଦୁଇଟା ଲୋକେସନ୍ ପୁରା ଫାଇନାଲ୍। କାଲିକି ପରଦିନ ନିହାତି 100% ଘୋଷ୍ଟ ବ୍ଲଗ୍ ଆସିଯିବ, ଆପଣମାନେ ନିହାତି ଏନ୍ଜୟ କରିବେ। ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯିବାର ଆବଶ୍ୟକତା କିଛି ନାହିଁ। ଚ୍ୟାନେଲରେ ସେମିତି କଣ୍ଟିନ୍ୟୁ ଥାନ୍ତୁ। ଯେତିକି ପାରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଉଛି, ଯେତିକି ପାରିବି ଏଣ୍ଟରଟେନମେଣ୍ଟ କରେଇବି, ଏତିକି ମୋର ଆଶା ଆଉ ବିଶ୍ୱାସ ଭରସା ମୁଁ ଆପଣମାନଙ୍କୁ ଦେଉଛି। ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ ଆଜ୍ଞା। ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ବହୁତ ଶୀଘ୍ର ଘୋଷ୍ଟ ବ୍ଲଗ୍ ପୁଣି ଏକ ନୂଆ ରୂପରେ, ନୂଆ ଢଙ୍ଗରେ 2026ରେ ପଳେଇ ଆସିବ ଘୋଷ୍ଟ ବ୍ଲଗ୍। ଭୟଙ୍କର ଲୋକେସନ୍ ଗୋଟେ ଅଛି, ଯେଉଁ ଲୋକେସନ୍ କି ଅଲଗା ଟାଇପ୍ର ସ୍ପିରିଟ୍ ମାନେ ଅଛନ୍ତି। ନିହାତି ଆମେ ଭିଜିଟ୍ କରିବୁ ଏଇ 2026ରେ ଆଉ ଶୀତ ଦିନ ରାତି 12ଟା 1ରେ। ଠିକ୍ ଅଛି, ଆଜିର ବ୍ଲଗିଂ ଏମିତି କିଛି ଥିଲା, ବେଶୀ କରିହେଉନି। ପୁଣି ତଳକୁ ଯିବି, ରୋଷେଇରେ ପୁଣି ଟିକେ ହେଲ୍ପ କରିବି। ବାପା ପୁଣି ମେଡ଼ିସିନ ଖାଇବେ, ତାଙ୍କର ବି କାମ ଅଛି। ଠିକ୍ ଅଛି, ନେକ୍ସଟ ମୋବାଇଲ ଭିଡ଼ିଓରେ ଦେଖା ହେବା। ସେ ଯାଏ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିବାରକୁ, ଆପଣଙ୍କୁ advance wish you happy new year। ତ ଏ ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ କିଛି ନୂଆ ଭେଟି ଦଉ, ମୋର ଆଶା ଆଉ ବିଶ୍ୱାସ। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।